ମାଙ୍ଗାନିଜ ଚୋରା ଚାଲାଣ ଘଟଣା ଦ୍ୱିତୀୟ ଦିନରେ ଖଣି ମଣ୍ଡଳରେ ଏସ୍ଆଇଟି ଭିଜିଲାନ୍ସ ସେଲ୍ ଦ୍ୱାରା ଗଠିତ ଏସ୍ଆଇଟି ଟିମ୍ କରୁଛି ଯାଞ୍ଚ। ଖଣି ମଣ୍ଡଳର ସଂରକ୍ଷିତ ଜଙ୍ଗଲ ଏବଂ ବନ୍ଦ ପଡ଼ିଥିବା ଖଣିରେ ଯାଞ୍ଚ ହେଉଛି। ଟିମ୍ରେ 12 ଜଣିଆ ସଦସ୍ୟ ସହ ଭିଜିଲାନ୍ସ ଏସ୍ପି ମଧ୍ୟ ଉପସ୍ଥିତ ରହିଥିବା ସୂଚନା। ମାଙ୍ଗାନିଜ ଚୋରା ଚାଲାଣ ଘଟଣାରେ ଦ୍ୱିତୀୟ ଦିନରେ ଖଣି ମଣ୍ଡଳରେ ଏସ୍ଆଇଟି ଭିଜିଲାନ୍ସ ସେଲ୍ ଦ୍ୱାରା ଗଠିତ ଏସ୍ଆଇଟି ଟିମ୍ ଯାଞ୍ଚ କରୁଛି। ଖଣି ମଣ୍ଡଳର ସଂରକ୍ଷିତ ଜଙ୍ଗଲ ଏବଂ ବନ୍ଦ ପଡ଼ିଥିବା ଖଣିରେ ଯାଞ୍ଚ କରାଯାଉଛି। ଟିମ୍ରେ 12 ଜଣ ସଦସ୍ୟ ସହିତ ଭିଜିଲାନ୍ସ ଏସ୍ପି ମଧ୍ୟ ଉପସ୍ଥିତ ରହିଥିବା ସୂଚନା ରହିଛି। ମାଙ୍ଗାନିଜ ଚୋରା ଚାଲାଣ ଘଟଣାରେ ଦ୍ୱିତୀୟ ଦିନରେ ଖଣି ମଣ୍ଡଳରେ ଏସ୍ଆଇଟି ଏବଂ ଭିଜିଲାନ୍ସ ସେଲ୍ ଦ୍ୱାରା ଗଠିତ ଏସ୍ଆଇଟି ଟିମ୍ ଯାଞ୍ଚ କରୁଛି ଏବଂ ଖଣି ମଣ୍ଡଳର ସଂରକ୍ଷିତ ଜଙ୍ଗଲ ଏବଂ ବନ୍ଦ ପଡ଼ିଥିବା ଖଣିରେ ଯାଞ୍ଚ କରାଯାଉଛି। ଟିମ୍ରେ 12 ଜଣିଆ ସଦସ୍ୟ ସହ ଭିଜିଲାନ୍ସ ଏସ୍ପି ମଧ୍ୟ ଉପସ୍ଥିତ ରହିଥିବା ସୂଚନା ରହିଛି। ତେବେ ଦ୍ୱିତୀୟ ଦିନରେ ଖଣି ମଣ୍ଡଳରେ ଏସ୍ଆଇଟି ପହଞ୍ଚିଛି ଏବଂ ଭିଜିଲାନ୍ସ ସେଲ୍ ଦ୍ୱାରା ଇଏ ଗଠିତ ଏସ୍ଆଇଟି ଟିମ୍ ଯାଞ୍ଚ କରୁଛି। ଦ୍ୱିତୀୟ ଦିନରେ ମଧ୍ୟ ଇଏ ଯାଞ୍ଚ ଚାଲିଛି ଏବଂ ଖଣି ମଣ୍ଡଳର ସଂରକ୍ଷିତ ଜଙ୍ଗଲ ଏବଂ ବନ୍ଦ ପଡ଼ିଥିବା ଖଣିରେ ମଧ୍ୟ ଇଏ ଯାଞ୍ଚ କରାଯାଉଛି। ଟିମ୍ରେ 12 ଜଣିଆ ସଦସ୍ୟ ରହିଛନ୍ତି ଏବଂ ତାଙ୍କ ସହ ଭିଜିଲାନ୍ସ ଏସ୍ପି ମଧ୍ୟ ଉପସ୍ଥିତ ରହିଥିବା ସୂଚନା ରହିଛି। ଦ୍ୱିତୀୟ ଦିନରେ ଖଣି ମଣ୍ଡଳରେ ଏସ୍ଆଇଟି ଭିଜିଲାନ୍ସ ସେଲ୍ ଦ୍ୱାରା ଗଠିତ ଏସ୍ଆଇଟି ଟିମ୍ ଯାଞ୍ଚ କରୁଛି। ଖଣି ମଣ୍ଡଳର ସଂରକ୍ଷିତ ଜଙ୍ଗଲ ଏବଂ ବନ୍ଦ ପଡ଼ିଥିବା ଖଣିରେ ହେଉଛି ଯାଞ୍ଚ। ଟିମ୍ରେ 12 ଜଣିଆ ସଦସ୍ୟ ସହ ଭିଜିଲାନ୍ସ ଏସ୍ପି ଉପସ୍ଥିତ ରହିଥିବା ନେଇ ସୂଚନା ରହିଛି। ସଂରକ୍ଷିତ ଜଙ୍ଗଲ ଏବଂ ବନ୍ଦ ପଡ଼ିଥିବା ଇଏ ଖଣିଗୁଡ଼ିକରେ ଯାଞ୍ଚ କରାଯାଉଛି ଏସ୍ଆଇଟି ପକ୍ଷରୁ ଏବଂ ଭିଜିଲାନ୍ସ ସେଲ୍ ଦ୍ୱାରା ଗଠିତ ହୋଇଛି ଏସ୍ଆଇଟି। ଏହି ଟିମ୍ରେ 12 ଜଣ ସଦସ୍ୟ ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ଭିଜିଲାନ୍ସ ଏସ୍ପି ମଧ୍ୟ ଉପସ୍ଥିତ ରହିଥିବା ସୂଚନା ରହିଛି। ଏ ତଦନ୍ତ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଖଣି ମଣ୍ଡଳର ଇଏ ସଂରକ୍ଷିତ ଜଙ୍ଗଲ ଆଉ ବନ୍ଦ ପଡ଼ିଥିବା ଖଣିରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଯାଞ୍ଚ କରାଯାଉଛି। ଭିଜିଲାନ୍ସର ଇଏ ଏସ୍ଆଇଟି ଟିମ୍ ଯାଞ୍ଚ କରୁଛି। ଟିମ୍ରେ 12 ଜଣ ସଦସ୍ୟ ରହିଛନ୍ତି। ଭିଜିଲାନ୍ସ ଏସ୍ପି ମଧ୍ୟ ଏଥିରେ ରହିଥିବା ସୂଚନା ରହିଛି। ଦ୍ୱିତୀୟ ଦିନରେ ଖଣି ମଣ୍ଡଳରେ ଏସ୍ଆଇଟିର ଇଏ ଯାଞ୍ଚ ଚାଲିଛି ଏବଂ ଖଣି ମଣ୍ଡଳର ସଂରକ୍ଷିତ ଜଙ୍ଗଲ ଏବଂ ବନ୍ଦ ପଡ଼ିଥିବା ଖଣିରେ ଯାଞ୍ଚ କରାଯାଉଛି। ଟିମ୍ରେ 12 ଜଣ ସଦସ୍ୟଙ୍କ ସହ ଭିଜିଲାନ୍ସ ଏସ୍ପି ମଧ୍ୟ ଉପସ୍ଥିତ ରହିଥିବା ସୂଚନା ରହିଛି। ତେବେ ମାଙ୍ଗାନିଜ ଚୋରା ଚାଲାଣ ଘଟଣାରେ ଇଏ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଦ୍ୱିତୀୟ ଦିନରେ ଇଏ ଖଣି ମଣ୍ଡଳରେ ଇଏ ଚାଲିଛି ଯାଞ୍ଚ ଏବଂ ଏସ୍ଆଇଟିରେ ଯେଉଁ ଯଦି ଦେଖିବା, ଇଏ ଏସ୍ଆଇଟି ଯାଞ୍ଚ କରୁଛି। ଭିଜିଲାନ୍ସ ସେଲ୍ ଦ୍ୱାରା ଗଠିତ ଏସ୍ଆଇଟି ଟିମ୍ ଏହି ଯାଞ୍ଚ କରୁଥିବା ସୂଚନା ରହିଛି। ଖଣି ମଣ୍ଡଳର ଇଏ ସଂରକ୍ଷିତ ଜଙ୍ଗଲ ଆଉ ବନ୍ଦ ପଡ଼ିଥିବା ଖଣିରେ ଚାଲିଛି ଯାଞ୍ଚ ଏବଂ ଟିମ୍ରେ 12 ଜଣ ସଦସ୍ୟ ରହିଛନ୍ତି। ଭିଜିଲାନ୍ସ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ଭିଜିଲାନ୍ସ ଏସ୍ପିଙ୍କ ଉପସ୍ଥିତିରେ ଇଏ 12 ଜଣିଆ ସଦସ୍ୟ ଯାଞ୍ଚ କରୁଥିବା ସୂଚନା ରହିଛି ଏବଂ ଦ୍ୱିତୀୟ ଦିନରେ ଇଏ ଯାଞ୍ଚ ପହଞ୍ଚିଛି। ମାଙ୍ଗାନିଜ ଚୋରା ଚାଲାଣ ଘଟଣା ଦ୍ୱିତୀୟ ଦିନରେ ଖଣି ମଣ୍ଡଳରେ ଏସ୍ଆଇଟି ଭିଜିଲାନ୍ସ ସେଲ୍ ଦ୍ୱାରା ଗଠିତ ଏସ୍ଆଇଟି ଟିମ୍ କରୁଛି ଯାଞ୍ଚ। ଖଣି ମଣ୍ଡଳର ସଂରକ୍ଷିତ ଜଙ୍ଗଲ ଏବଂ ବନ୍ଦ ପଡ଼ିଥିବା ଖଣିରେ ଇଏ ଯାଞ୍ଚ କରାଯାଉଛି। ଟିମ୍ରେ 12 ଜଣିଆ ସଦସ୍ୟ ସହ ଭିଜିଲାନ୍ସ ଏସ୍ପି ଉପସ୍ଥିତ ରହିଛନ୍ତି।